ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଦଳ ବିଶ୍ୱକପ୍ ଖେଳିବାକୁ ଯାଉଛି। ତେଣୁ ଦେଖିବାକୁ ମଜାଦାର ହେବ ଯେ ଏଥର ଭାରତୀୟ will the title Bharat ଜିତିବ କି ନାହିଁ। ଉଲ୍ଲେଖ ଥାଉ କି ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଏସିଆ କପ୍ ଖେଳିବାକୁ ଯାଉଛି। ଏସିଆ କପ୍ରେ ଖେଳି ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି କରିବ। ଅନ୍ୟପକ୍ଷରେ ପାକିସ୍ତାନର ପୂର୍ବତନ ଭେଟେରାନ ରଶିଦ ଲତିଫ ଟିମ୍ ଇଣ୍ଡିଆ ବିଷୟରେ ଏକ ବଡ଼ କଥା କହିଛନ୍ତି। ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗତ 2 ବର୍ଷ ମଧ୍ୟରେ ଅନେକ ପ୍ରାର୍ଥୀଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିବା ଭାରତୀୟ ଦଳକୁ ସାହାଯ୍ୟ କରିନାହିଁ। ଯଦି ସେମାନେ ବିରାଟ କୋହଲିଙ୍କୁ ଅଧିନାୟକତ୍ୱ ଭାବେ ଜାରି ରଖିବାକୁ ଅନୁମତି ଦେଇଥାନ୍ତେ, ତେବେ ଭାରତ ହୋଇଥାନ୍ତା। ସେତେବେଳକୁ ଯେ ବିଶ୍ୱକପ୍ ପାଇଁ 100% ପ୍ରସ୍ତୁତି ହୋଇଯିବେ ବୋଲି ସେ କହିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଅକ୍ଟୋବର 5ରୁ ଭାରତ ବିଶ୍ୱକପ୍ ଆରମ୍ଭ କରିବ। ଭାରତୀୟ ଦଳ ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଏଥିସହିତ 14 ଅକ୍ଟୋବରରେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ସହିତ ମୁହାଁମୁହିଁ ହେବ।